ଫାଇନାଲି ଆମର ଆମେରିକାରୁ ପଳେଇ ଆସିଛି ଏତେ ସାରା ଚକୋଲେଟ୍।
ଫାଇନାଲି ମୁଁ ଚକୋଲେଟ୍ ସବୁତିକ ବାହାର କରିକି ନେଇକି ଯାଉଛି।
ପୁରୀ ଫେଣିଯିବ। ନେ, ସିପୁକୁ ଦବା।
ତା
ଦେଖନ୍ତୁ, ଫାଇନାଲି ଆମର ଆମେରିକାରୁ ପଳେଇ ଆସିଛି ଏତେ ସାରା ଚକୋଲେଟ୍। ହେଲା, ଇଏ ଯେତିକି ଅଛି ଆର ଦୁଇଟା ଭଲ ଆସିଥିଲା, ଆମେ ଅଧେ ଖାଇସାରିଲୁଣୁ। ଆଉ ଇଏ ବର୍ତ୍ତମାନ ପାଇଁ ଫ୍ରିଜ୍ରେ ଥିଲା, ବାହାର କରାହେଲା। ଆଉ ଏଇଟା ଗୋଟେ, ଆଉ ଏଇଟା ଟିକେ ଖୋଲିକି ଦେଖେଇଲୁ। ଏଇଟା ଟିକେ ମେଲ୍ଟ ହେଇଯାଇଥିଲା, ମୁଁ ତାକୁ ଫ୍ରିଜ୍ରେ ରଖିଦେଇଥିଲି।
ହେଇଯାଇଛି।
ସେଇଟା ଗୋଟେ ଖୋଲିକି ଦେଖା ସେ ଚକୋଲେଟ୍।
ମେଲ୍ଟ ତ ହେଇଯାଇଛି ଆଉ ତାକୁ ଦେଖୁନୁ, ମତେ ଦେଖୁଛି।
ଏଇଟା ଦେଖନ୍ତୁ।
ସବୁଠୁ ଟେଷ୍ଟି ଆଉ ୟମି ହେଉଛି।
ଏଇଟା ଫ୍ରିଜ୍ରେ ରଖାହେଇଛି ବୋଲି ତା ଉପରେ ଇଏଟା ହେଇଯାଇଛି।
ପଡ଼ିବ ଆମ ମୁହାନା। ମୋ ମୁହାନା।
ଦେଖଉନୁ ଖୋଲିକି।
ଏଇଟା ମେଲ୍ଟ ହେଇଯାଇଛି। ଏଇଟାକୁ କାହିଁ ଖୋଲିକି ଦେଖିବାଟା ଦେଖିଲୁ?
ଆଉ ଏଇଟା ଦେଖଉନୁ, ଏଇଟା ଦେଖା। ଆଉ ଏତେ ବାଟରୁ ଆସିଲା ବେଳକୁ ହିଁ ଖରାପ ହେଇଯାଇଛି।
ଫେଭରେଟ୍ କଲର୍।
ଆଉ ମୋ ପର୍ସଟା ଟିକେ ଦେଖେଇ ନଥାନ୍ତୁ।
ତୋର ସେଇଟା।
ଆଉ କ'ଣ ତୋର?
ହେଇ।
କୋଉଟା?
ଏଇଟା।
ଦେଖା, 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 ଭଲସେ ଦେଖା, ଦେଖାଯାଉନି। ସେପଟ ବୁଲଉନୁ। ଓହୋ, ଏଇଟା କ'ଣ କଫିଟାକୁ ଖୋଲିଲୁ ବୋଧେ? କଫିଟି।
କେତେ ସୁନ୍ଦର ଲାଗୁଛି।
ଆଉ ଏଇଟା କେମିତି ଖୋଲା ହବ? ଖୋଲିଲୁ ଏଇଟା।
ପ୍ୟାକେଜିଂ ଦେଖୁଛୁ ନା ନାଇଁ? ମୋ ମୁହାନା। ବାହାରିଲା।
ଆମର ଏବେ ଓପନ୍ କରାହେଲା ଚକୋଲେଟ୍। ଏଇଟା ଏ ବୋଉ ସେ ବାପରେ।
ଦେଖ। ହେଇ।
ତାପରେ?
ଏଇଟା ଛଡ଼େଇ ହବ, ଛଡ଼େଇ ହବ। ତା ଭିତରେ ଆରେ ଏଇଟା ବାଦାମର।
ଆଲମଣ୍ଡ। ଦେଖ, ଟେଷ୍ଟି। ଖାଇଗଲା ନିଜେ। ତା ଭିତରେ ଏଇଟା ଅଛି ବାଦାମ କୋଟିଂ, ତା ଭିତରେ ଗୋଟେ ଚକୋଲେଟ୍ ଅଛି।
କାହାକୁ ଆଉ
ହ୍ୟାଲୋ, କେତେ ଅଛି ତା ଭିତରେ? ଏବେ ଏସବୁ ବଣ୍ଟା ହେବ ଆମ ସାହିରେ। ମୁଁ ଏଥିରୁ ଅଧେ ବାଣ୍ଟି ଦେଇଛି, ମାନେ ଅଧେ ଦେଇ ଦେଇଛି। ଇଏ କିନ୍ତୁ ବହୁତ ଥିଲା, ମାନେ ଏମିତିକା ଗୋଟେ ପ୍ୟାକେଟ୍ରେ ଥିଲା। ମୁଁ ତାକୁ ବାହାର କରିକି ଅଧେ ଦେଇ ଦେଇଛି, ଆଉ ଅଧେ ଏସବୁ ଦିଆହେବ ସବୁ ଛୁଆଙ୍କୁ।
ଏଇଟା।
ଟେଷ୍ଟି।
ଦେଖନ୍ତୁ, ଫାଇନାଲି ମୁଁ ଚକୋଲେଟ୍ ସବୁତିକ ବାହାର କରିକି ନେଇକି ଯାଉଛି। ଗୁଗୁଲି ଘରେ ଦେବି, ଆଉ ପୁସୁଲ ଘରେ, ମାମାଲି ଘରେ, ସମସ୍ତଙ୍କ ଘରେ ଦେବି ଏତିକ ନେଇକି। ପୂଜା, ଏ ପୂଜା।
ତୁ ନେ, ପୂଜା ଆଇଲେ ଦବୁ। ଦୁଆକୁ ଦେ ନା, ଦୁଆ ଖାଇକି ଆସିଛି। ଆଁ, ପୂଜା ଆଇଲେ ଦବୁ। ତୁ ଅସୁର କେତେ ଖାଇଲୁଣୁ? ଆଉ କେତେ ଖାଇବୁ? ହାଁ, ହଁ, ପୂଜାକୁ ଦବୁ। ବଡ଼ ଚକୋଲେଟ୍ ନାଇଁ ରେ ଦୁଆ, ସବୁ ଏମିତିକା। ଏଇଆକୁ ଖାଇବୁ ଆଉ? ଜୋଇଁ ଆଣିଥିଲା ବାହାରୁ, ବାହାରୁ ଆସିଛି ଆମେରିକାରୁ। କନକ ହସୁଛି। କ'ଣ ଦେ କନକ, ତା ଗୋଟେ ଦେଇଦେଲୁ, ମୁଁ ତତେ ଦେବି ଗୋଟେ। ନେ ଖା, ମୋର ଖା।
ମୁଁ ନେଇକି ଚାଲିଲି ଜୁବଲି ଘରକୁ ଚକୋଲେଟ୍ ଆଉ ସିନୁ ଘରକୁ। ଜୁବଲି ତାର ବସିଛି ବାହାରେ, ତାକୁ ଦେଇ ଦେଇକି ଯିବି। ଆଉ
ନେ, ସିପୁକୁ ଦବା ଗୋଟେ ଗୋଟେ। ନେ, ସେପଟଟା ନେ। ହଁ, ଏଇଟା ଦିଆର। ହେଇ, କୁଆଡ଼େ ଯାଉଥିଲୋ? ମା ଯିବିନି ତମ ଘରକୁ। ନେ, ଆଉ ଯାଉନୁ। ଚକୋଲେଟ୍, ଚକୋଲେଟ୍ ବା।
କ'ଣ ସିଏ? ମୁଁ ନେଇ ଯାଇପାରିବିନି, ମୁଁ କଣ ଘରକୁ।
କ'ଣ ଯା ଟିକେ। ମ୍ୟାଡ଼ାମ୍, ଖାଇକି ଗୋଟେ ଟେଷ୍ଟ କରିକି କୁହ କେମିତି ହେଇଛି ଆମେରିକାନ ଚକୋଲେଟ୍। ସେ ଗୋଲଟା ଟେଷ୍ଟ କର ଗୋ। ମରୁନୁ ତୁ। ହଉ, ମୁଁ ଯାଉଛି। American chocolate.
Brush କରିବାକୁ।
ସେମିତି ଖାଇଦିଏ, ଚଳିବ। ହେଇ, ତମ ଟିକି କହିଲି ନେଇକି ଆସ, ଆଣିଲାନି।
ମେଲ୍ଟ କରିଗଲେ ତାକୁ।
ହେ, ଫ୍ରିଜ୍ରେ ସବୁ ରଖିଥିଲି, କାଲି 4ଟା ବେଳେ ସବୁ ଆସିଲାଣି। କେବଳ ଏଇଟାକୁ ଛାଡ଼ିଦେଲେ ଆଉ ସବୁ ଠିକ୍ଠାକ୍ ଅଛି ଏଗୁଡ଼ା ସବୁ।
ହଉ, ମୁଁ ବ୍ରସ୍ କରି ଟେଷ୍ଟ କରି କହିବି। ଟେଷ୍ଟ କରିବାକୁ ନାହିଁ। ମାନେ ଫ୍ରିଜରେ ରଖିଥିଲୁ।
ଫ୍ରିଜରେ ସିଏ ବା ଯୋଉ ଯେତେବେଳେ ସେ ଖାଲି ରହିଲେ ସେମିତି ହବନି। ସେ ଯୋଉ ଜଗନ୍ନାଥ ମନ୍ଦିର ଗଲେ।
ଚକୋଲେଟଟା କ'ଣ ହେଇଗଲା କହିଲୁ?
କ'ଣ ହେଲା?
ଏଟା ଚକୋଲେଟଟା କ'ଣ ହେଇଯାଇଛି? ଚୁଇଙ୍ଗମ୍ ଟା ପଡ଼ିକି।
ଆଉ ସେଇଗୁଡ଼ା ସବୁ ଭଲ ଅଛି, ସେଗୁଡ଼ା ସବୁ ଚାଖିକି ଦେଖ।
ଏଇଟା ଜଗନ୍ନାଥଙ୍କର ଫେଣି।
ଫେଣି, ହଁ, ଜଗନ୍ନାଥଙ୍କର। ସେ ସବୁ ଯୋଉ ଜଗନ୍ନାଥଙ୍କର ଯୋଉଠି ଆମର ଷ୍ଟାଣ୍ଡ ରହୁନି।
ଏଇଟା ଟିକେ ଷ୍ଟାଣ୍ଡାର୍ଡ ଭଳିଆ ଅଛି। ଏଇଟା ପୁରା
ଏଇଗୁଡ଼ା ସବୁ ଏଇଟା ସବୁ କୋଉଥିରେ ଆସିଛି ଜାଣିଛ? ସେ ଯୋଉ ଆମର ଏଇଗୁଡ଼ା ନୁହେଁ, ଯୋଉ କାଚର ସବୁ ବା ସେଇଥିରେ ଆସିଛି ଯେ ଏଗୁଡ଼ା ଏଇ ଗୋଟିକ
ଏଇଟା ଏଇ ଯୋଉ ମଡେଲଟା ଆଉ ଏଇ ଯୋଉ ମଡେଲଟା, ଇଏ ଅଲରେଡି ମାନେ
ସେଇ ଗୋଟିଏ ଗୋଟିଏ ଏଥିରେ।
ଲାଗିକି ରହିଯାଇଥିଲା।
ନା, ଗୋଟେ ଗୋଟିଏ ଥିଲା, ଲାଗିଗଲା।
ଗୋଟେ ତମେ ଏଇଟା ଲଗେଇ ଦେଇଛ। ଚୁଇଙ୍ଗମ୍ କରିକି ଲୁଣ ଲଙ୍କା ପକେଇକି ଚକଟି।
ମୁଁ ଜମା ଟେଷ୍ଟ କରିନି କେମିତି ହେଇଛି। କାଲିଠାରୁ ଆଣି ଫ୍ରିଜରେ ରଖିଥିଲି, ଜାନ୍ତି ଗଲା ଏଇନେ
ଆମେରିକା ଭିଣେଇ କୋଉଦିନ ଆସିବ ଗାଁକୁ?
ଆସିଲାଣି ବା। ଆଉ ଆମେରିକା ଭିଣେଇ ଆସିନି।
ଆମ ଗାଁକୁ, ତାଙ୍କ ଗାଁକୁ।
ଆମ ଗାଁକୁ ଆସିବେନି, ଆମ ଗାଁକୁ ନିର୍ବନ୍ଧକୁ ଆସିବେ।
ହଉ।
ହେଲା, ନିର୍ବନ୍ଧକୁ ଯିବ 20 ତାରିଖ। ଆଜିଠାରୁ ଇନଭାଇଟ୍ ରହିଲା, 20 ତାରିଖ।
ଟେଷ୍ଟ କରିଦେଇ କହିବି।
ଫୋନ୍ କରିକି କହିବ ନା, ଗୋଟେ ଭିଡ଼ିଓ ବନେଇକି ମୋତେ ପଠେଇଦେବ ହ୍ୱାଟ୍ସଆପ୍ରେ। ହଁ, ଟେଷ୍ଟ କରିକି। ସେଇଟା କାହିଁ ଖାଉଛୁ? ସେଥିରୁ ଖାଉନୁ ବେ। ଆଉ ଗୋଟେ ଯୋଉ ଅରେଞ୍ଜ କଲର୍ ଅଛି, ଗୋଟେ କଫି କଲର୍ ଅଛି।
ହବ ତ ଚକୋଲେଟ କାଠ କରିଦେଇଛୁ।
ଫ୍ରିଜରେ ରଖିଦେଇଛି ବା। ସିଏ ନୁହଁ ଖାଲି, ଏଇଟା ନୁହଁ, ଖାଲି ରହିଲେ କିଛି ହବନି। ସେ ଯୋଉ ଗରମ କୋଉ ଭିତରେ ରହିଲା କହିଲ? ଯୋଉ ଷ୍ଟାଣ୍ଡ ବା ଜଗନ୍ନାଥ ମନ୍ଦିର ଭିତରେ ଯୋଉ ମୋବାଇଲ ଚପଲ ରଖିବାକୁ, ସେଇଠି ରହିଲା ବୋଲି ଏମିତି ହେଇଗଲା ସିଏ। ନହେଲେ ପୁଣି ଆମେରିକାରୁ 2 ଦିନ ଲାଗିକି ଆଣିକି ଆସିଲେ କିଛି ହେଲାନି। ତାଙ୍କ ଘରେ ପୁଣି ସେମିତି ଖାଲି ରହିଲା, କିଛି ହେଲାନି। ଏଇ ଗୋଟିକ, ଆଉ ସେଗୁଡ଼ା ସବୁ ସେମିତି ଥିଲା ନା ନାଇଁ? ସେଗୁଡ଼ା ବି କିଛି ହେଲାନି।
ଚକୋଲେଟ କୋଉଠି ଆଣିଛି? ଆମେରିକା ଚକୋଲେଟ।
ଏଇ ଆମ ରିଙ୍କି ଭାଉଜ କହୁଛନ୍ତି, ହେଇ ମୋତେ ଗୋଟେ ଦିଅ ଆମେରିକା ଚକୋଲେଟ୍। ମୁଁ କାହିଁକି, ମୁଁ ଟିକେ ଚାଖେ କେମିତି ଲାଗୁଛି। ବୋଲେ ଏଥିରେ ସୁନା ଲାଗିଛି। କେମିତି ହେଇଛି କହ। ହଁ, ଟେଷ୍ଟି। ତୁ ସବୁ ଖାଇଦେବୁ, ଏତେ ଟେଷ୍ଟି। ଏଇଟା ହିଁ ବେଶୀ ଟେଷ୍ଟି। ଏଗୁଡ଼ା ସବୁ କେଉଁଥିରେ ଆସିଛି କହିଲୁ? ଏଇଗୁଡ଼ାକ କାଚର ଯେଉଁ ଇଏ ବା ଡବା, ସେଇଥିରେ ସବୁ ପ୍ୟାକ୍ ହେଇକି ଆସିଛି। ଆଲୋ, 14 କେଜି ଆଣିଛନ୍ତି ତାଙ୍କ ଘରକୁ।
ଆମ ପାଇଁ 50 ଗ୍ରାମ।
ଆଲୋ, ଆମ ଘରକୁ ତିନିଟା ପ୍ୟାକେଟ୍ ଆଣିଛନ୍ତି। ତାଙ୍କ ଘରକୁ, ତାଙ୍କ ଯୁଆଡ଼େ ସବୁ ଯାଉଛନ୍ତି ତାଙ୍କ ରିଲେଟିଭ୍, ତାଙ୍କ ଘରକୁ ନେବେନି?
ଓଜନ ହିସାବରେ ଆଇଛି।
ଆଉ ଆମ ଘରକୁ ତିନିଟା ପ୍ୟାକେଟ୍, ତାଙ୍କ ଘରକୁ ସେ
ଜିନିଟା ଆଣିଛି ଚକୋଲେଟ, ପାଇବନି ପାଟିକୁ।
ଆଉ ସେଥିରୁ ଗୋଟେ ଖାଇକି ଦେଖେ, ସେ ଅରେଞ୍ଜ କଲର୍ ଯେଉଁ। ହଁ, ସେଟା ବି ଟେଷ୍ଟି। ମୁଁ କିଛି ଖାଇନି।
ତା ଚକୋଲେଟ ମୁଁ ଖାଉନି।
ହଉ, ଖାଇଦେ, ତୋର ତିକ ସେତିକି ତାର।
ଭିଡ଼ିଓ କରିବ ବୋଲି କହିଲା ଖାବନି। ମୁଁ ଖାଏନି ଚକୋଲେଟ।
ଭଲ ଲାଗୁଛି ନା ନାଇଁ କହ? ଭଲ ଲାଗୁଛି ଟି? ମୁଁ ଜମା ଚାଖିନି। ମୁଁ ଏବେ ବିଦ୍ୟାଣ ଖାଇନି, ଏବେ ବା ଫ୍ରିଜରୁ ଜଷ୍ଟ ବାହାର କଲି। କାଲି ସେ 4ଟା ବେଳେ ଆଣିକି ଆସିଲା।
ଖାଇକରି
ନ ଖାଇକି ମୁଁ ଏଇନେ ଖାଇବିନି ଗଲେ, ମୁଁ ଏଇନେ ଖାଇବି।
ଭିଡ଼ିଓ କରି ଛାଡ଼ିଦେବୁ।
ମୋତେ ମିଠା ଜମା ପସନ୍ଦ ନୁହଁ। ହଁ, ତା ଶାଶୁ ଘରେ ସମସ୍ତେ ଯାଇଥିଲେ।
ହବ ପୁଣି।
20 ତାରିଖ ଏନଗେଜମେଣ୍ଟ ଯିବ ହେଲା। ହଁ।
ଏଇ ମାସ 20ରେ?
ହଁ।
ଯାଉ, ମୋର ସରିଯିବ।
ତୁ ଯିବୁଟି? ସମସ୍ତେ ତ ରେଡ଼ି ହେଇକି ବସିଛନ୍ତି, କୋଉଦିନ ହବ ଖାଲି ଆମେ ଯିବୁ।
କେତେ ଲୋକ ନାଚିଲେଣି ସେଠି।
ଆମେ କ'ଣ ନାଚିପାରିବା? ବରଯାତ୍ରୀ ନାଚିବେ ନା। ଆମ ଦୁଆର ମୁହଁରେ ବରଯାତ୍ରୀ ରହିଲେ ଆମେ ନାଚିଦେବା। ଏଇଟା କ'ଣ হবে, କେମିତି ଲାଗୁଛି? ସିନୁ ମ୍ୟାଡ଼ାମଙ୍କର ଏଇ chocolate favourite. Sinu madam test କରିକି କହିବେ। ମାନେ ଇଏ ଗୋଟେ କୋଟିଂ ଦିଆହେଇଛି, ତା ଭିତରେ ଆଉ ଗୋଟେ କୋଟିଂ, ତା ଭିତରେ ପୁଣି ଆଉ ଗୋଟେ କୋଟିଂ।
ତୁ ତାକୁ ଖୋଲିକି ଦେଖିଦେଉଥିଲୁ?
ଖୋଲିକି ଚାନ୍ଦି ଖାଇକି ଦେଖିଛି, ମୁଁ ଖାଇନି।
ମତେ ସେଥିରୁ ଖଣ୍ଡେ ଦେ, ସେଇଥିରେ ମୁଁ ଖାଇବି ବା। କଣ ନଡୁ ଦେଖା।
ସେ ଖାଲି ତୋତେ ଗୋଟେ କୋଟିଂ ଦେଲା ଲୋ, ସେ ଆଉ ଭିତରେ କୋଟିଂ ସବୁ ଖାଇଦେଲା। ତିନିଟା କୋଟିଂ ଥିଲା। ଟେଷ୍ଟି ନା ଟେଷ୍ଟି ନୁହଁ କୁହ?
ଟେଷ୍ଟି।
ଟେଷ୍ଟି ଟି।
ଖଟିରେ ବସିଲା ବେଳେ ସିନା ଖାଇଦେଲେ ଗୋଟେ
ମୁଁ ତାକୁ କହିଲି 4ଟା ବେଳକୁ ଫ୍ରିଜରୁ ବାହାର କରିବା ଆଉ ସମସ୍ତେ ଆସିବେ ଖାଇ। କହିଲା ନା, ତୁ ଏବେ ନେଇକି ଦେଇଦେ। କହିଲା ବା, କହିଲା ତୁ ଏବେ ନେଇକି ଦେଇଦେ, ସିଏ ହେଉଛି ଖାଇଦେବେ। ଜୁଗଲିକି ଦେଲି, ଜୁଗଲି କହିଲା ମୁଁ ହେଉଛି ଇଏ କରିନି, କ'ଣ କହିଲ, ମେଡ଼ିସିନ ଖାଇନି।
ତାକୁ ମୁଁ କହିଥିଲି ଖଟିରେ ବସିଲେ ତୁ ଆମେରିକା ତ କହିବୁ କେକ୍ ଫେକ୍ ଆଣିଥିବ, ଆମେ ଖଟିରେ ବସି ଖାଇବା।
କେକ୍ ଆଣିନାହାନ୍ତି ବୋଧେ, ଚକୋଲେଟ୍ ଆଣିଥିଲେ ଆଉ ଫେଣି, ପୁରୀ ଫେଣି ଯେଉଁ।
ଏଟା ରାବିଡ଼ିଟା।
ତା ଉପରେ ବି ଥିଲା କୋଟିଂ। ଏ ତୋ ହାବୁଡ଼େ ପଇଲାନି ସେ ରାବିଡ଼ିଟା।
ଖାଏନି ଏମିତି ମିଠା ଜିନିଷ।
ଆମେ ଖାଲି ଖାଇ ଚାଲ। ଏ ତମ ବିଲେଇ ବି ଆସିଲାରି ଖାଇବାକୁ।
ନା, ସେ ଖାଇବନି।
ଏଇଟା ଜଗନ୍ନାଥଙ୍କର।
ଖାଇଲା ଦେଲାନି।
ପଚାରିବୁ ଆମ ଘରେ ମୁଁ ଖାଇଛି କି ନାହିଁ। କାଲିଠାରୁ ମୁଁ ଗୋଟେ ବି ଛୁଇଁନି ସେ ଚକୋଲେଟ୍। ମୋତେ ମିଠା ଜିନିଷ ହିଁ ପସନ୍ଦ।
ଯାହା ବି ସବୁ
ମୁଁ ତାଙ୍କୁ କହିଲି ଚକୋଲେଟ୍ କାହିଁ ଆଣିଥିଲେ, କହିଥାନ୍ତେ ଟିକେ ସାମ୍ପୁ ଫାମ୍ପୁ ଆଣିଥାନ୍ତେ କି ଆମେରିକାନ ତେଲ ଟିକେ, ଯେମିତି ଚୁଟି ବଢ଼ିବ। ଚକୋଲେଟ୍ ଗଲେ କ'ଣ ମୁଁ ମୋତେ ଲାଜ ଲାଗିବନି? ସେ ସିନା କହିଥାନ୍ତା ଟିକେ ଆମେରିକାର ସାମ୍ପୁ ଆଣ, ଯେଉଁ ସାମ୍ପୁରେ ଚୁଟି ବଢ଼ିବ। ମୁଁ ତମକୁ ଠିପିଏ ଠିପିଏ ଦେଇଥାନ୍ତି ଲଗେଇବାକୁ।
ମୁଁ ଥରେ ଲଗେଇକି ପଡ଼ିଗଲି ଆଉ ତାପରେ।
ଠିପିଏ ଠିପିଏ ଦେଇଥାନ୍ତି। ଯଦି ସାମ୍ପୁ ଆଇଥାନ୍ତା ତାହେଲେ ମୁଁ କେମିତି ବାଣ୍ଟିଥାନ୍ତି କୁହ? ଠିପିଏ ଠିପିଏ।
ନା, କହିଥାନ୍ତୁ ଗୋଟେ ପ୍ୟାକେଟ ମାଳ ନେଇ ଆସିବ ଯେ ଆମେ।
ନା, ମାଳ ନୁହଁ, ପାଉଚ। ହଁ, ପାଉଚ ବାଲା ଆଣିଥିଲେ ଆମେ ବାଣ୍ଟିଥାନ୍ତେ ଗୋଟେ ଗୋଟେ, କିନ୍ତୁ ଯଦି ଡବା ବାଲା ଆଣିଥାନ୍ତେ। ଆରେ ପାଉଚ ବାଲା, ବଡ଼ ପାଉଚ ବାଲା ହେଇଥିବ ନା ଆଉ।
ମିକ୍ସଚର କୁରକୁରି ସିନା କିଏ ଆଣିଥାନ୍ତା, ଆଉ ପୁଳେଇକ ଧରିକି।
ଆଲୋ, ଇଏ ଚକୋଲେଟ୍ ଆଣିଛନ୍ତି 14 କେଜି ତାଙ୍କ ଘରେ।
ହଁ, ଆମ ଚାନ୍ଦି କଣ ଦେଲା?
ଦେଖିଛୁ ଟି, ଇଏ ଜାଣିଛ କେତେ ଏତେ ଚକୋଲେଟ୍। ସମସ୍ତଙ୍କୁ ଦେଇକି ପଳେଇ ଆସିଲି। ଏବେ ମୁଁ ଟେଷ୍ଟ କରିକି କହିବି କେମିତି ହେଇଛି। ହେଲା, ଏଇଟା ଫେଭରେଟ୍ ମୋର। ମୁଁ ଫାଷ୍ଟ ଖାଇକି କହିବି ଏଇଟା କେମିତି ହେଇଛି।
ଏଇଠି ଖାଇଥିବୁ ତା ଭିତରେ।
ଗୋଟେ କୁଟିଂ ମୁଁ ଖାଇଲି। ଆଉ ଗୋଟେ କୁଟିଂ ଖାଇଲି। ଏଇଟା ଲାଷ୍ଟ ବୋଧେ ନା?
ତାପରେ ବାଦାମ।
ତାପରେ ଆଉ ଗୋଟେ କୁଟିଂ, ମାନେ ଚାରିଟା ଅଛି। ଆମ ପୁଚୁଳି କିଛି ଜମା ଖାଉନି। ପୁଚୁଳି ଖାଇବୁ? ହୁଁ, ଆ।
ଜମା ଖାଇବନି।
ବାଦାମ ଖାଇବ, ଆ।
ସେ ବାଦାମଟା ଭିତରୁ ଭିତରୁ କାଢିକି ତାକୁ ଦେଲୁ ବାଦାମଟା।
ଏପଟକୁ, ଏପଟକୁ। ମୋ ପୁଅ ଖାଇବ।
ବାଦାମଟା ଖାଲି ଦେ, ଚକୋଲେଟ୍ ସେ ଖାଉନି।
ହୁଁ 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 ଆ କର।
ହଁ, ସେଇ ଗୋଟିକା ହିଁ ଖାଉ, ଆଉ ସେ ଜମା ଖାଉନି।
ଖାଇବା।
ଫୋପାଡ଼ି ଦେଲା, ଫୋପାଡ଼ି ଦେଲା।
ଆଉ ଗୋଟେ ଏଇଟା ଖାଇ କହିବି। ହଁ।
ଦେଖ ଦେ।
ତୁ କେତେ ଖାଇବ ଟିକେ?
ତୁମ କାହିଁ ପେଟରେ ନଜର, ତୁ କେତେ ଖାଇଲୁ?
ଇ ଦୁଆକୁ ଟିକେ ଦେ।
ଖା।
ରବର ଖାଉଛି ପାଟିରେ ଆଲୋ ଦେ।
ଆଉ ଗୋଟେ ଏଇଟା।
ଏଇଟା ତ ମେଲ୍ଟ ହେଇଯାଇଛି।
ଶୁଣୁ କହୁଛି, ରଖିଥାନ୍ତୁ, 4ଟା ବେଳକୁ ସମସ୍ତେ ବସିକି ଗେଫିଥାନ୍ତେ। କାହିଁ ଆଣିଲୁ ଭାରି?
ଆଉ ଖାଉନୁ, ଖାଇଦେବି।
ଟେଷ୍ଟି।
ଆଉ କଣ କରିବି ହେଇ ପରା।
ପୁଚୁଳ।
ଏଇ କନିଅ ଖାଅ, ଦେଖା କନିଅ ଖାଅ।
ପୁଚୁ ଦେଖା, ପୁଚୁ ଦେଖିଲୁ, କନିଅ ଖାଅ। ସମସ୍ତଙ୍କୁ କହିଲୁ କନିଅ ଖାଅ। କହ ନିଅ, ସେଇଟା ନୁହଁ, କହ ନିଅ ଖାଅ। ଆଁ କର, ଆଁ କର, ଆ। ତୁ ଆଣି ପଶି ଦେ।
ଆଉ ତାକୁ ଖାଲି ଛଡ଼େଇବାକୁ ଭଲ ଲାଗୁଛି, ଜମା ଖାଉନି। ଦେଖୁନି, ଦେଖେ, ଟିକେ ଫୋପାଡ଼ି ଦବ, ଟିକେ ଫୋପାଡ଼ି ଦବ।
ଦେ ମତେ ଦେ।
ଖାଇଦବ, ସେ ଖାଇଦବ।
ଦେ ଦେ ଦେ, ଛଡ଼େଇ ପାରିବୁନି ପୁଚୁଲ, ପଡ଼ିଯିବ।
ଛଡ଼େଇ ଦେଲା।
ଆରେ ଟିକେ।
ଛଡ଼େଇ ଦେଲା।
ପୁଣି ଆଉ ଗୋଟେ ଆଣିଲି ହେଲା, ଖାଇବୁ? ଆଙ୍କର ମୋ ଆରେ, ମୋ ଆରେ ଦବୁ। ଦେ, ମୋ ଆରେ ଦେ, ମୋ ଆରେ ଦେ, ମୋ ଆରେ ଦେ।
ତା ବାଦାମଟା ଦବୁ ଟିକେ।
ହୁଁ ହୁଁ ବାଦାମ ମୋ ପାଟିକି ପଳେଇଲା।
ଖାଇଦେଲୁ।
ହଁ ନା।
ତା ମୁହଁରେ ଲାଗିଛି।
ଟେଷ୍ଟି ଚକୋଲେଟ୍।
କେମିତି ଲାଗୁଛି?
ଆଉ ଖାଲି ଗୁଡ଼ି ଭାଉଜର, ତାକୁ ଦିଟା ଦେଇଦେବା। ଆଉ ସାଇନା ତ ନାହିଁ। ଆଉ ଯଦି ସାଇନା ଦିଦି ଦେଖୁଥିବ, ସାଇନା ଦିଦିକି ଟିକେ ଦେଲୁ ଚକୋଲେଟ୍। କହ ସାଇନା ଦିଦି ଆ ଖାଇବୁ। ଦେଖା ଦେଖା, ସାଇନା ଦିଦି ଆ ଖାଇବୁ କହ। ଏ କହ, ଆଡ଼େ ଅନେଇ କହ, ଆଡ଼େ ଅନେଇ କହ। କହ ସାଇନା ଦିଦି ଆସେ ଖାଇବୁ।
ସାଇନା ଦିଦି ଆସେ ଖାଇବୁ।
ଆରେ ଦୂରକୁ ଆସି କହୁନୁ, ଏଇଠି କହ। କହ ସାଇନା ଦିଦି ଆସେ ଖାଇବୁ। ଆମେ ଦୁଆ ମୁଁ ପୁଚୁଲ ନେଇକି ପଳେଇ ଆସିଲୁ। ଗୁଡି ଭାଉଜଙ୍କ ପାଇଁ ଚକୋଲେଟ୍ ନେଇକି ଯାଉଛୁ। ପୁସିଲୁ ଆଡ଼େ ଅନା, ପୁସିଲୁ ଆଡ଼େ ଅନା। ପୁସିଲୁ କହୁଛି ଟିକେ କି ପଙ୍କ। ପୁସିଲୁ, ଆମେ କାହା ଘରକୁ ଯାଉଛେ? ବିଲ ସବୁ ଏଇଠି ରୁଆ ହେଇଛି। ମୁଁ ଆଜି ବହୁତ ଦିନ ପରେ, ମାନେ ସେତେବେଳେ ସବୁ ଆମେ ଆସୁ ଯେତେବେଳେ ଜୁବଲି ମୁଁ ସମସ୍ତେ ଆସୁଥିଲେ ଭିଡ଼ିଓ ବନାଇବା ପାଇଁ ଏତିକି ଏଇ ଟାଇମ୍ରେ, କିନ୍ତୁ ଏବେ ସବୁ ଧାନ ରୁଆ ହେଉଛି। ଦେଖନ୍ତୁ, ଏଇପଟେ ତାଙ୍କ ଘର, ମାନେ ଏଇ ବିଲ ବିଲ ଆମେ ଯାଉଛୁ, ରାସ୍ତା ପଟେ ଆଉ ଗଲୁନୁ, ଏଇପଟେ ଯାଉଛୁ। ତ ଦେଖନ୍ତୁ କେତେ ପଙ୍କ। ପଙ୍କ ମାନେ କ'ଣ? ମାନେ ଯେଉଁ ଧାନ ରୁଆ ହେଉଛି ଯେହେତୁ, ତ ହିଡ଼ ତ ଯେମିତି ହେଲେ ପଙ୍କ ହେବ। ଖାଲି ମାନେ ଧାନ ଏଇଠି ସବୁ ରୁଆ ହେଇଯାଇଛି ପାଖାପାଖି ପ୍ରାୟ। ଦେଖନ୍ତୁ, ଏଇପଟେ ହଳ ହେଇଛି, ସବୁ ରୁଆ ହେଇନି, ହେବ। ମାନେ ଏତେ ଜୋରେ ଖରା ମାରୁଛି, ମୁଁ ଫୋନ୍କୁ ଅନେଇ ପାରୁନି, ମୁଁ ଜାଣି ବି ପାରୁନି ଭିଡ଼ିଓ କେମିତି ହେଉଛି କ'ଣ। ମୁଁ ପରେ ଘରେ ଯାଇକି ଦେଖିବି, କାରଣ ଏତେ ଜୋରେ ଖରା, ମୋ ଫୋନ୍କୁ ବିଲକୁଲ ବି ଅନେଇ ପାରୁନି।
ହଉ, ଆମେ ତ ନେଇକି ଯାଉଛୁ ଚକୋଲେଟ୍। ପୁଛଲା ପୁଛଲା, ପୁଅ ପଛରେ ଚାଲେ, ଆଗେ ଚାଲେ, ଆଗେ ଚାଲେ। ହଁ, ଆଗରେ ଆଗରେ ଚାଲେ, ଆଗ କାଇଁ ନୁହଁ, ଚାଲେ। ହଉ, ଆମେ ଯାଉଛୁ, ମୁଁ ପହଞ୍ଚିକି ଆପଣମାନଙ୍କୁ। କେତେ କାଦୁଅ ଦେଖିବି। ଏ ଧାନ ରୁଆ ହଉଛି ପରା। ହଁ, କାଦୁଅ। ପୁଚୁଲି ଚପଲ ଆଣିକି ଆସିଥିଲା, ତା ଚପଲ ପିନ୍ଧିକି ଚାଲି ପାରିଲାନି। ତା ଚପଲ ଯେମିତି ଓଦା ହେଲା, ବାହାର କରିଦେଲା। ମୁଁ ଦୁଆକୁ ଦେଇଦେଇଛି, ଦୁଆ ତା ଚପଲ ଧରିଛି। ଚାଲେ। ଆଲା ଆଲା ଆଲା, କୋଉ ପଟେ ଯିବା? ଏପଟେ ଏପଟେ। ହୁଁ, ବୁଝିଲୁ, ପଡ଼ିବୁ, ଚାଲେ। କହୁଛି ଆଲୋ ଆଲୋ ଟିକି ଆଣ୍ଟି, ଚାଲେ। ମୁଁ ପଇଯିବି ପାଣି ଭିତରେ ପଡ଼ିଥାନ୍ତୁ ତ ମାମା ଏଇନେ ଗଲେ ତତେ ବାଡ଼େଇବ। କେତେ ପଙ୍କ ତୁ ହେଲାଣୁ, କାହିଁ ଯାଉଥିଲୁ? ହେପଟେ ନା, ହେପଟେ ନୁହଁ, ଏପଟେ ଏପଟେ, ସେପଟେ ସେପଟେ ଚାଲେ, ଏପଟେ ପଦ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ପୁଅ ଚାଲେ ଚାଲେ, ସେମିତି ଚାଲେ ଚାଲେ। ତାକୁ ଭାରି ମଜା ଲାଗୁଛି କାଦୁଅ। ଫାଇନାଲି ଆମେ ଏତେ କାଦୁଅ ପଙ୍କରେ ପଳେଇ ଆସିଲୁ। ପୁଷିଲୁ, ଅନିଲୁ, ପୁଷିଲୁ କି ପଙ୍କ ହେଇଛି। କହୁଛି ଟିକେ ଟିକେ ଖୋଲା, କାହିଁ ଏତେ ଜୋରେ ହଉଛି? ଖାଇକି ଦେଖୁନୁ ଗୋଟେ। ମେଲ୍ଟ ହେଇନି ବା, ଏବେ ମୁଁ ବାହାର କରିକି ଆଣିଛି ଫ୍ରିଜରୁ। ନା, ଆସିନି। ଆମେରିକାରୁ ଆଇଛି ଚକୋଲେଟ୍, ଖାଇକି ଦେଖ। ଆଉ ହଁ।
ତାକୁ କଣ ଥୋଇଲୁ? ତାକୁ ଗୋଟେ ଦେ ସେ ଟୋକାକୁ।
ନା ନା, ସେ ଖାଉନି, ଖାଉନି, ସେ ଫୋପାଡ଼ି ଦଉଛି।
ଆରେ ଖାଇବୁ କି?
ଆଉ ସିଏ ବା ନେଇକି ତାଙ୍କ ଘରେ ବୋଝ ରଖିଛି। ନା, ତାକୁ ଦିଅନି, ମୁଁ ଗଲେ ଦେବି, ତମେ ଖାଅ।
ପିଠା କରିଦେବୁ, ଖାଇବ।
କି ଗରମ ଲୋ। ନା, ମୁଁ ଖାଇବି। ତମେ ତାହେଲେ ସେ ଖଇରିଆ ଚୁଟି ଦେଖିକି ଭାବିଲ ଖଇରିଆ ବୋଲି। ସେଇଟା ଏଇଟା କଳା, ସେଇଟା କଳା ହବ।
କହିଲି ଏ କଳା ହବ ଯେ, ଏଇ ଦେଖିଥିଲି ଇଏ କଣ ଏମିତି ଚୁଟି, ଇଏ କଣ ଏମିତି ଚୁଟି, ଆଉ ଇଏ କଣ ଏମିତି? ଆଉ ଟିକେ ଦେଖିଲେ ଇଏ କଣ?
ନା, ସେଇଟା ଖଇରିଆ ବ୍ରାଉନ କଲର, ମାନେ ଏଇ ଯୋଉ ଗୁଡ଼ାକୁ ଯେମିତି ଏମିତି ଗୋଳି ନା, ସେ ପୁରା ଗୁଡ଼ା ଗୁଡ଼ା ଦେଖାଉନି, ସେମିତିକା କଲର ହବ। ହଁ, ସେଇଟା ହିଁ ବ୍ଲାକ୍ କଲର ହବ। ଦେବ ବୋଧେ ସେଇଆକୁ ଦିନେ ଲଗେଇ ଦେଇଛନ୍ତି। ତାଙ୍କ ଚୁଟି କ'ଣ ସେମିତି ଦେଖାଯାଉଛି ପଛପଟେ ଗୋଟେ ଗୋଟେ, ସେଇଆକୁ ଲଗେଇ ଦେଇଛନ୍ତି ବୋଧେ। ଲଗେଇନାହାନ୍ତି? ସନ୍ଧ୍ୟା ଦେଇ ଖୋଲିଥବ ତାହେଲେ, ସିଏ ଆଣିଥିବ କି ଟିଟୁନା ଲଗେଇଥିବ। ନା, ଟିଟୁନା ଲଗଉନି ଆକୁ?
ସିଏ ଜମା ଲଗାଇନାହାନ୍ତି କଲର, ସିଏ କାଇଁ କଲର?
ଆଉ ତାହେଲେ ପୁଛିଲା, ଆଜି ଆ, ଆଜି ଆ।
ରହିଥା।
ନା, ଆଉ ରହିବୁନୁ, ଆମେ ଚାଲିଲୁ ଘରକୁ, ଘରକୁ, ଘରକୁ।
ଯିବ କୋଉ ପଟେ?
ସେଇ ବିଲ ପଟେ ଯିବୁ।
କୋଉ ବିଲ?